ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ 25 ତାରିଖରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ା ଗସ୍ତକୁ ସଫଳ କରିବା ପାଇଁ ଆଜି କବିସୂର୍ଯ୍ୟନଗର ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ବିଧାୟିକା ଲତିକା ପ୍ରଧାନଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ପୁରୁଷୋତ୍ତମପୁର ବ୍ଲକର 11ଟି ପଞ୍ଚାୟତ, କବିସୂର୍ଯ୍ୟନଗର ବ୍ଲକର 9 ପଞ୍ଚାୟତ, କବିସୂର୍ଯ୍ୟନଗର ଏନ୍ଏସିର ସମସ୍ତ କର୍ମୀ ଓ କର୍ମକର୍ତ୍ତା ଯୋଗଦେଇ ସଭାକୁ ସଫଳ କରିବା ପାଇଁ ମତ ରଖିଥିଲେ। ବିଭିନ୍ନ ପଞ୍ଚାୟତରେ ଗୋଷ୍ଠୀଭିତ୍ତିକ ସମସ୍ୟା ଉପରେ ମତ ରଖି ଆଲୋଚନା କରିଥିଲେ। ବୈଠକରେ କବିସୂର୍ଯ୍ୟନଗର ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ପୁରୁଷୋତ୍ତମପୁର ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦଙ୍କ ସମେତ ସମସ୍ତ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ଯୋଗ ଦେଇଥିଲେ। Bureau report, viral news.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗ୍ରିଭେନ୍ସ କାର୍ଯ୍ୟକ୍ରମ ରହିଛି, ଆଗାମୀ 25 ତାରିଖରେ ରହିଛି, ସେଥିପାଇଁ ଆମେ ଜନସାଧାରଣ ତାଙ୍କର କେମିତି ଗ୍ରିଭେନ୍ସ ଜଣାଇବେ, ସେଇଟା ପାଇଁ ଆମେ ଆଲୋଚନା କରୁଥିଲୁ ଏବଂ ଲୋକ କୋଭଳି ଭାବରେ ଯିବେ, ତାଙ୍କର ଗ୍ରିଭେନ୍ସ କୋଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ, ସେଇଟା ଉପରେ ଆମର ଆଲୋଚନା।